ଦେଖା ତ।
ମତେ ଆଗେ ଦେଇଦେଲେ ଆଉ ଆପଣ ଖାଲି ଅଇଁଠା ହେଇଯିବ ପୁଣି।
ଅଇଁଠା କ'ଣ ରେ? ଦର୍ଶକମାନଙ୍କୁ ଦେଖେଇବା। ଦର୍ଶକମାନଙ୍କର ବହୁତ ଆସିଛି ସୁଜି ମଣ୍ଡା କରିକି ଦେଖେଇବା ପାଇଁ।
ଆପଣ ମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି ସୁଜି ମଣ୍ଡା ଦେଖିବା ପାଇଁ। ତାହେଲେ ବୋଉ, ଆଜି ସୁଜି ମଣ୍ଡା ଆମର ବନୁଛି।
ସୁଜି ମଣ୍ଡା ବନୁଛି।
ସୁଜି ମଣ୍ଡା ମାନେ ତ ଛଣା ହବ ନିହାତି।
ଛଣା ହବ। ତ ମୁଁ ତତେ ଆଜି ଆଉ ଗୋଟେ ଜିନିଷ ତତେ ଦେଖେଇବି।
ହଁ, ଠିକ ଅଛି। ତା ପୂର୍ବରୁ ମୋ ଦର୍ଶକ ମାନଙ୍କୁ ଆଗେ ସ୍ୱାଗତ କରିଦିଏ ଆମ ଚ୍ୟାନେଲକୁ।
ଯାହା କିଛି
ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଉ ଆଜି ଥାଳିରେ ବନୁଛି ଦଶହରା ସ୍ପେଶାଲ ସୁଜି ମଣ୍ଡା, ଯୋଉଟା ବୋଉ ତାଙ୍କ ପ୍ରୋସେସରେ ବନେଇବେ, ଦେଖେଇବେ ଆପଣମାନଙ୍କୁ କେମିତି ପରଫେକ୍ଟଲି ସୁଜି ମଣ୍ଡା ବନା ହବ ଖୁବ୍ କମ୍ ସମୟରେ, ଆଉ ପୁରଦିଆ ମଣ୍ଡା ବି। ତ ଖୁବ୍ ଭଲ ଲାଗିବ ରେସିପିଟି ଆପଣଙ୍କୁ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ହଁ, ବୋଉଙ୍କୁ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି, କାରଣ ତାଙ୍କୁ ଆପଣଙ୍କ କମେଣ୍ଟ ପଢ଼ିବାକୁ ଖୁବ୍ ଭଲ ଲାଗେ।
ଦର୍ଶକମାନଙ୍କୁ ମୁଁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଆପଣମାନେ ସୁଖ ଶାନ୍ତିରେ ରହନ୍ତୁ, ବହୁତ ଖୁସିରେ ବି ରହନ୍ତୁ। ମୁଁ ଠାକୁରଙ୍କ ପାଖରେ, ମା ବାସନ୍ତୀ ଦେବୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଆମର ଅନେକ ପ୍ରାର୍ଥନା। ଠିକ ଅଛି, ଚାଲନ୍ତୁ ବୋଉ, ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଦେଖେଇଦବା।
ଦେଖିବା। ଆଜି ଦେଖେ।
ହଁ, ଆପଣ ଯୋଉ ନୂଆ ଜିନିଷଟା ଦେଖିବାକୁ ଚାହୁଁଛନ୍ତି, ସେଟା ବି ଦେଖେଇଦବା ଆମେ। ତ ବୋଉ, କଣ
ଦେଖିଲୁ, ଆମେ ତ ମଣ୍ଡା କରିବା। ଦୁଇଟା ନଡ଼ିଆ, ସେଥିରେ ବହୁତ ଗୁଡ଼ିଏ ପୁର ହେଇଛି। ଆମେ ଆଜି କ'ଣ କରିବା, ମୁଁ ଗୋଟେ ଜିନିଷ ତତେ ଦେଖେଇ ଦେଉଛି। ନଡ଼ିଆରୁ ଯେଉଁ ତେଲ, ଲୋକମାନେ ଆଜିକାଲି ସୁବିଧା ପାଇଲେଣି, ନେଇକିରି ପେସେଇକିରି ମେସିନରେ ତେଲ ବାହାର କରିଦେଉଛନ୍ତି। କିନ୍ତୁ ସେ ତେଲ ଆଉ ଏଥିରୁ ବାହାରିବା ତେଲ ଭିତରେ ବହୁତ ପାର୍ଥକ୍ୟ।
ବଟ୍ ଏଇଟା ତ ଆମେ ୟୁଜ କରିବା ନା?
ହଁ, ରହ, ମୁଁ ଦେଖେଇବି ତତେ, ବ୍ୟସ୍ତ କାହିଁକି ହଉଛୁ?
ତ ଏଥିରେ କଣ କରିବା ଆମେ?
ଏଥିରୁ ଯେଉଁ ତେଲ ମୁଁ ବାହାର କରିବି, ଆମର ବହୁତ ଚିପୁଡ଼ା ହେବନି, ଟିକେ ଟିକେ ମୁଁ କହିଦେଉଛି ତତେ, ଦେଖେ। ଏ ପାଣି ଟିକେ ଉଷୁମ କରି ରଖିଥିଲି।
ତାମାନେ ଆମେ ଉଷୁମ ପାଣି ପକଉଛେ?
ସାମାନ୍ୟ ଉଷୁମ, ସାମାନ୍ୟ ଉଷୁମ ପାଣି।
ଠିକ ଅଛି।
ଦେଖେ।
ହାତ ସହୁଛି ମାନେ ସେଇ ଟାଇପର ଉଷୁମ ପାଣି ହବାର ଅଛି, ନାଇଁ କି?
ହଁ, ସେଇ ଟାଇପର। ଏତିକି ପାଣି ଆମେ ଦବା, ମାନେ ଗୋଟେ ଗିନା ପାଣି ଆମେ ଦେଲେ। ତାକୁ ଏଭଳିଆ ଚକଟି ଦେବା, ବେଶୀ ଚକଟିବାନି, କାହିଁକିନା ଆମେ ମଣ୍ଡା କରିବା ନା।
ହଁ ହଁ ହଁ।
ଟିକେ ଟିକେ ଚକଟି ଦେବା ଆଉ ଟିକେ ପାଣି ଦେବା। ହଁ, ଯେମିତି ଚକଟି ହେଲା ମାନେ, ଚକଟୁନି ତ ମୁଁ ଗୋଳେଇ ଦେଉଛି ଖାଲି। ଏଟା ଗୋଳେଇ ଦେଲି। ଗୋଳେଇ ଦେଇକିରି ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇକିରି କ'ଣ କରିବୁ, ଏହାକୁ ଏଇଭଳିଆ ଟିକେ ଟିକେ ଚିପୁଡ଼ି ଦେବୁ, ଖୁବ୍ କମ୍ କମ୍ ଚିପୁଡ଼ି ଦେବୁ।
ଆଚ୍ଛା, କମ୍ କମ୍ ଜଷ୍ଟ।
ହଁ, ଖାଲି ଜଷ୍ଟ ଚିପୁଡ଼ି ଦେବୁ ଟିକେ। ସେଥିରେ ସବୁ ଅଂଶ ରହିଛି, ମିଠା ଅଂଶ।
ମିଠା ଅଂଶ ତ ରହିଲା।
ସବୁ ରହିଛି, ଖାଲି ତେଲ ଅଂଶଟା ଯେଉଁଟା, ମୁଁ ସେଇଟାକୁ ବାହାର କରିଦେଲି। ଯଦି ତୋର ମନକୁ ଯାଏ, ଏଟାକୁ ଆମେ ଖାଲି ଯଦି ଗୋଟେ ନଡ଼ିଆ ନେଇଥାନ୍ତେ କି ଦୁଇଟା ନଡ଼ିଆ କି ଚାରିଟା ନଡ଼ିଆ, ଆମର ତେଲ ମାରିବା ଉଦ୍ଦେଶ୍ୟରେ ଯାଇଥାନ୍ତେ, ଆମେ ଆକୁ ଆଉ ଥରେ ବି ଭଲ ଭାବରେ ଚକଟି ଚକଟି ଚିପୁଡ଼ିକି ଧୋଇଥାନ୍ତେ, ସେ ଖଦରେ ଫୋପାଡ଼ି ଦେଇଥାନ୍ତେ।
ଫୋପାଡ଼ି ଦେଇଥାନ୍ତେ, ହଁ।
ଆମେ କ'ଣ କରୁଛନ୍ତି?
ଆମେ ଏଇଟା ଖାଇବା ବି
ଖାଇବା ଉଦ୍ଦେଶ୍ୟରେ ରଖିଲେ। ତେଣୁ ଚାରଣା ଅଂଶର ତେଲ ଅଂଶଟା ଆମେ ବାହାର କରିଦେଲେ ସେଥିରୁ। ହଁ।
ହଁ, ଇଏ
25 ଅଂଶର ଆମେ ବାହାର କରିଦେଲେ, ଆଉ 75 ଅଂଶର ରହିଲା। ଏଥିରେ ଆମେ ତ ଗୁଡ଼ କି ଚିନି ଦେବା।
ତ ମିଠା ଆସିଲା।
ମିଠା ଅଂଶ ଆସିଲା। ନଡ଼ିଆ ତ ଖାଇଲେ। ଆଉ ଏ ତେଲ ଗୋଟେ କଡ଼େଇ ଆଣେ।
ତ ଏଇଟା କଣ କରିବ?
ଦେଖନ୍ତୁ, ସେଥିରେ ମଧ୍ୟ ମାନେ ସବୁ ଜିନିଷ ଅଛି। ଏଥିରେ ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଆମେ ଚକଟି ଦେଇଛୁ, ଆଉ ଛାଣିଦେବା।
ଏ ପାଣିଟାକୁ ଆମେ ରଖୁଛେ।
ହୁଁ, ଛାଣି ଦେଇକିରି ଏ ପାଣିଟାକୁ, ଏତେ ଗୁଡ଼ିଏ ପାଣି ଯଦି ଆମେ, ମୋ ଶାଶୁ କରନ୍ତି, ଏ ପାଣି ଗୁଡ଼ାକ ମାରନ୍ତି। ଜାଣିଲୁ?
ହଁ।
ଆମେ ଏତେ ଗୁଡ଼ିଏ ପାଣି ମାରିଲେ କେତେ ଜାଳ ଖର୍ଚ୍ଚ ହେବ? ତାଙ୍କର ସିନା କାଠ ଜାଳ ଥିଲା, ଚୁଲି ଥିଲା, ଜାଳି ଦେଉଥିଲେ, ତାକୁ ବାଧୁ ନଥିଲା।
ଚୁଲି ଥିଲା,
ଆମେ ଗ୍ୟାସ୍ କେତେ କରିବା? ତେଣୁ ମୁଁ କ'ଣ ଭାବୁଛି, ଏଇଟାକୁ ଫୁଟେଇ ଦେବା। ଫୁଟେଇ ଦେବା ମାନେ ଭଲ ଭାବରେ ଫୁଟିଯିବ ଟିକେ।
ଗ୍ୟାସରେ ବସେଇଦେବା, ଫୁଟେଇଦେବା। ସେ ଫୁଟିଗଲେ ତାକୁ ଆମେ ଫ୍ୟାନ୍ରେ ରଖିଦେବା କି ସେମିତି ରଖିଦେବା। ଫ୍ୟାନ୍ରେ ରଖିଦେବା, ସେ ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲେ ସେ ଉପରେ ତେଲ ଅଂଶଟା ପଳେଇ ଆସିବ ଉପରକୁ। ଆମେ ସେଇଟାକୁ କାଢ଼ି ଆଣିକିରି ମାରିଦେବା।
ଡାଇରେକ୍ଟ ତେଲ ବାହାରିଯିବ ସେଇଥିରୁ।
ଡାଇରେକ୍ଟ ତେଲ ବାହାରିଗଲା, ଏତେ ପାଣି ମାରିବାକୁ ଆମକୁ ପଡ଼ିବନି।
ହଁ, ରାଇଟ୍। ତାହେଲେ ଆମେ ଆଜି ଏଇଭଳିଆ ନୂଆ ପ୍ରୋସେସରେ କରିବା।
ଅଳ୍ପ ଟିକେ ଟିକେ ପାଣି ଆସିବ ସେଥିରେ। ନୂଆ ପ୍ରୋସେସରେ କରିବା।
ଠିକ ଅଛି।
ଏ ହେଉଛି ନଡ଼ିଆ କୋରା।
ଏଟାକୁ ଆମେ ପୁର କରିବା।
ଏଇଟା ପୁର କରିବା ଆମେ।
ଅଧା ପୁର କରିବା, ଅଧା ଆଉ ବି ୟୁଜ୍ କରିପାରିବା ଯାହା ବି ଦରକାର।
ନା, ଆମର ଯେତିକି ଆବଶ୍ୟକ ଆମେ ସେତିକି ନେବା।
ହଁ, ଠିକ ଅଛି।
ଆଉ ବି ଚଟଣି ବି କରିପାରିବା ୟାକୁ। ଖଟା ତ ପଡ଼ିବ, ମିଠା ତ ପଡ଼ିବ ଚଟଣିରେ।
ସେଇଆ।
ଆକୁ ଆମେ ସବୁ ୟୁଜ୍ କରିବା, କାହିଁକିନା ଏଥିରୁ କିଛି ବାହାରି ଯାଇନି, ଭିଟାମିନ୍ ବାହାରି ଯାଇନି, ଖାଲି ତେଲ ଅଂଶଟା ବାହାରି ଯାଇଛି।
ଖାଲି ତେଲ ଅଂଶଟା ଆମେ ବାହାର କରିକି ଅଲଗା ୟୁଜ୍
ଅଳ୍ପ ଟିକେ ଇଏ କରିଦେଇଛୁ ନା ଖାଲି। ଏଇଭଳି ଫୁଟିଗଲା ପରେ ଆପଣ ବନ୍ଦ କରିଦେବେ ଗ୍ୟାସ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଟିକେ ଟିକେ ଖାଲି ଗୋଳେଇ ଦେଇକିରି ଚିପୁଡ଼ି ଦେଇକିରି ନଡ଼ିଆ ରଖିଦେଇଥିଲି, ସେ ପାଣି ତାକୁ ଗ୍ୟାସ୍ରେ ବସେଇ ଫୁଟେଇ ଦେଇଥିଲି। ଉବୁଲିଗଲାକୁ ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ରଖିଥିଲି, ସେ ଏଇଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ସେଇଭଳିଆ ହେଇଛି। ତାପରେ ଆମେ କ'ଣ କରିବା? ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ, ଏହାକୁ ଟିକେ କଣା କରିଦେବା ଆମେ। ଏହାକୁ ଆମେ କଡ଼େଇରେ କରିଛୁ, ତେଣୁ ଆମେ ଟିକେ କଣା କରିଦେବା। କଣା କରିଦେଇକିରି ଏଇଭଳିଆ ଭାବରେ ଆମେ ସେ ପାଣି ଗୁଡ଼ିକ ଛାଣିଦେବା। ପାଣି ଛାଣିଦେଲେ ଯାଇଛି ଇଏ। ଆମେ ଏଇଭଳିଆ ତାକୁ ଚାମଚରେ କୋରିଦେବା। କୋରିଦେଇ ଆମେ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ଆମେ କେତେ ପାଣି ମାରିବାକୁ ପଡ଼ିଥାନ୍ତା, ଆମେ ଖୁବ୍ କମ୍ ପାଣିରେ ଆମର ହେଇଯିବ। ହାଇ ଫ୍ଲେମ୍ରେ ବସେଇଦେବେ।
ସେପଟରେ ବୋଉ ତେଲ ମାରିବା ପାଇଁ ବସେଇଦେଲେ ଆଉ ଏପଟରେ ନଡ଼ିଆ କୋରାକୁ କଡ଼େଇରେ ପକାଇ ଦେଉଛନ୍ତି ପୁର ବନେଇବା ପାଇଁ। ଏଠି ଆମେ ଦୁଇଟା ନଡ଼ିଆର କୋରା ନେଇଥିଲୁ, ତ ସେଥିପାଇଁ ସେଥିରେ ଆମେ 3/4 ଭାଗ ଗୋଟେ ଗିନାର ଚିନି ନେଉଛୁ। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଚିନି ନେଇଥିବେ, କାହିଁକିନା ସେ ଯେଉଁ ପାଣି ବାହାର କରିସାରିଲା ପରେ ବି ନଡ଼ିଆର ମିଠାସ ଏତେ ବି ଯାଇନଥିବ, ତ ସେଥିପାଇଁ ଦେଖିକିରି ଚିନି ନେବେ। ଆଉ ଏଇ ଯେଉଁ ପ୍ରୋସେସ୍ ଆମେ ଦେଖେଇଛୁ ତେଲ ବାହାରିବାର, ଏଇଟା କମ୍ପ୍ଲିଟଲି ଅପସନାଲ୍। ଆପଣ ଚାହିଁଲେ ଫଲୋ କରିବେ, ୟା ଯଦି ଆପଣଙ୍କୁ ଲାଗୁଛି ଏଇଟା ଆପଣଙ୍କ ପାଇଁ ଫିଜିବଲ୍ ନୁହେଁ, ତ ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ନେକ୍ସଟ ଆମେ ପୁର ବନେଇବାର ପ୍ରୋସେସ୍ ଦେଖାଉଛୁ, ଯେଉଁଥିରେ କି ଦେଖୁଛନ୍ତି ନଡ଼ିଆ ଆଉ ଚିନି ତ ପଡ଼ି ସାରିଥିଲା। ତାପରେ ବୋଉ ତା ଦେହରେ ତେଜପତ୍ର ଆଉ ଗୋଲମରିଚ ଗୁଣ୍ଡ ଆଉ 4-5ଟି ଇଲାଇଚିର ପାଉଡ଼ର ତାକୁ କରିକି ପକାଉଛନ୍ତି। ଆଉ ଭଲ ଭାବରେ ପୁର ହେଲା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା।
ତାପରେ ଆମେ କଢ଼େଇକି ଏଭଳିଆ ଟିକେ ଅଣେଇ ଦେବା। ଦେଖନ୍ତୁ, ଆମର ପୁର ହେଇଗଲା, ପୁରା ବଢ଼ିଆ ବାସ୍ନା ହେଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। କଢ଼େଇକି ଟିକେ ଏଇଭଳିଆ ଧରିବେ, ତେଲର ପାଣି ଅଂଶ ମରିଗଲା ପର୍ଯ୍ୟନ୍ତ। ଆମର ତେଲ ହେଇଗଲା, ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍। ଆଉ ଗୋଟେ ଗିନାକୁ କାଢ଼ି ପକେଇବା। ମାରେ ଦେଖିବା କେତେ ତେଲ ବାହାରିଛି।
ହଁ ବୋଉ, କେତେ ସାରା ତେଲ ବାହାରିଲା ସେଥିରୁ।
ନାଇଁ, ମୁଁ କ'ଣ ଆର ଏକ ଚତୁର୍ଥାଂଶ ତେଲ ବାହାରିଛି। ନଡ଼ିଆରୁ ଯେତିକି ବାହାରିବା କଥା ତାର।
ନଡ଼ିଆଟାକୁ ପ୍ରକୃତରେ ବୋଉ କ'ଣ କରନ୍ତି?
ଭଲ ଭାବରେ ଚକଟିକିରି ଚିପୁଡ଼ିକି ପୁରା ଶୁଷ୍କ, ସେଥିରେ କିଛି ନଥିବ, କରିଦେଲେ ତାକୁ ଫୋପାଡ଼ି ଦେବା ଆମେ, ସେ ଆଉ କ'ଣ ଖାଇହେବ?
ହଁ ହଁ ନଡ଼ିଆ ଖାଇବାକୁ ବି ଖାଇବା ହେଇଗଲା ଆଉ ତେଲ ବି କେତେ ଭଲ ବାହାରିଲା।
ଯେତିକି ତେଲ ଏତିକି ତେଲ ବାହାରିଲା। ଏ ତେଲ ଔଷଧୀୟ ତେଲ। ଆଜିକାଲି ସମସ୍ତେ ମେସିନରେ ପେଡ଼େଇକିରି ବି ନେଇ ଆସୁଛନ୍ତି ତେଲ, କିନ୍ତୁ ସେ ତେଲ କ'ଣ ଔଷଧୀୟ ତେଲ? ନା ସେ ତେଲର କ'ଣ ବାସ୍ନା ଆସିବ?
ଇଏ କେତେ ବଢିଆ ବାସ୍ନା ବି ଅଛି ବୋଉ। ଆଉ କଲର ଦେଖନ୍ତୁ, ଆର କଲର ବି କେତେ ବଢିଆ ଆସିଛି।
ତାପରେ ସବୁଠାରୁ ଭଲ କଥା କ'ଣ ଜାଣିଛୁ? କୋଉଠି ପୋଡ଼ି ହେଇଗଲା, ଫୁଟୁକା ହେଲା, ଫାଟିଗଲା, ଔଷଧରେ ସେ ଭଲ ଯେତିକି ନ ହବ, ଖାଲି ନଡ଼ିଆ ତେଲ, ମରା ନଡ଼ିଆ ତେଲ ମାରିଲେ କୁଆଡ଼େ ଯିବ।
କେତେ ବଢିଆ ବୋଉ, ଦେଖୁନାହାନ୍ତି ପୁରା ଆରାମସେ ରହୁଛି।
ତେଣୁ ସମସ୍ତେ ଟିକେ ମରା ନଡ଼ିଆ ତେଲ ମାରିକିରି ରଖିଥିବେ। ନଡ଼ିଆକୁ ମାରିକିରି ସେ ତେଲ ଟିକେ ଘରେ ସବୁବେଳେ ପାଇଁ ରଖିଥିବେ।
ସେଟା ବହୁତ ଦରକାର। ଆଉ ଛୁଆଙ୍କ ସ୍କିନ୍ ପାଇଁ ବି ସେଟା ବହୁତ ଭଲ। ଆମ ଛୁଆଙ୍କ ସ୍କିନ୍ ପାଇଁ ଆମେ ଏଇଟା ହିଁ ୟୁଜ୍ କରୁ ମୋଷ୍ଟଲି, କି ଛୋଟ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ। ବାହାରର ତେଲ ଆଣିବା ଅପେକ୍ଷା ନିଜେ ଘରେ ତେଲ ମାରିକିରି ତାକୁ ୟୁଜ୍ କରିବା। ବୋଉ, ସୁଜିଟାକୁ ଏଥିରେ କାହିଁକି ମେଜର କରୁଛନ୍ତି?
ଶୁଣୁ, ପ୍ୟାକେଟ୍ ଭିତରେ ପଶିଛି। ମନେକର ଆମେ 1 କେଜି କରିବା ତ ଇଏ କଂସାରେ ମାପିଦେଲେ 1 କେଜି ଯେତିକି ହବ। 1 କେଜି କଲେ ଆମେ ଗୋଟେ କଂସା ପାଣି ଦେବା।
ଆଚ୍ଛା, ସେ ମାନେ ଯୋଉ ଜାଗାରେ ଆମେ ସୁଜି ଯେତିକି ନେଲେ ସେତିକି ପାଣି ଆମେ ଦବା।
ସେତିକି। ଗୋଟେ କଂସା ପାଣି ନେବା 1 କେଜି ସୁଜିରେ। ଅଧା କେଜି ସୁଜି ନେଲେ ଅଧା କଂସା ପାଣି ନେବା।
ତ ଚାଉଳ ଗୁଣ୍ଡ ବି ତ ସେଇ ସମାନ ଥିଲା ନା?
ଚାଉଳ ଗୁଣ୍ଡ ସେଇ ସମାନ ଥିଲା।
ଆଉ ସେ ଯୋଉ ଗୋଳିଆଣି ଦଉଥିଲେ?
ଗୋଳିଆଣି ସୁଜିରେ ନାହିଁ।
ସେଟା ନାହିଁ।
ନା।
ଆମେ ଡାଇରେକ୍ଟ
ଦେଖି ଆମେ କେତିକି ରହିଛି ଆମର।
ଏଠି ଅଧ କେଜି ସୁଜି ନିଆ ହେଇଛି, ତ ସେତିକି ହିଁ ସୁଜି ଦିଆହେଇଛି।
ଅଧା କେଜି ଅଧା ପାଣି ଦିଆଯିବ, ଅଧା କଂସା ପାଣି।
ସେତିକି ପାଣି,
ଆମେ ସୁଜିଟାକୁ ଏଇଥିରେ ଏମିତି ରଖିଦେବା।
ଆଉ
ଆଉ ପାଣି ମାପି ନେବା। ବେଶ। ହେଲା?
ଏତିକି ପାଣି ଠିକ ହେଲା ଆମର, ଯେତିକି ସୁଜି ସେତିକି ପାଣି।
ହଁ।
ହଉ, ଆପଣ ଆଜି କହିଦିଅନ୍ତୁ କେମିତି, ମୁଁ ଆଜି
ହଁ, କର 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 କର, ମୁଁ ଠିଆ ହଉଛି।
ମୁଁ ତ ଟିକେ ଆଇଡିଆ ପାଇଯାଇଛି ନା ଏବେ କେମିତି କରାହୁଏ ବୋଲି।
ଦେ ଦେ ପାଣି।
ଆଉ ଏଥିରେ ପଡେ କଣ ବୋଉ ଆଉ?
ଶୁଣୁ, ଆମେ କେଜି କରେ, କେଜିଏ ସୁଜି କଲେ ଆମେ 250 ଚିନି ନେବା ଜନ୍ତୁଣି ପାଇଁ।
ହଁ, ତ ଆମେ ଅଧ କେଜି କରୁଛେ।
ତ ଅଧା କେଜି କରିଛୁ। ଆମେ ସେ 250ର ଅଧା ନେବା।
ସେଇ ହିସାବରେ। ଅଧା ଚିନି ନେଇକି କରିବା। ହଁ, ଠିକ ଅଛି।
ଆଉଥରେ ବି କମ୍ ନେବୁ।
ଆଠୁ କମ ନେଇକି କରିବି।
ଗୋଟେ ଜାଗାରେ ନେଇ ଦେଖେଇ ଦେ।
ଏଇଥିରେ ପକେଇଦେବି ବୋଉ ଡାଇରେକ୍ଟଲି?
ସବୁ ଅଧା ପକା, କାହିଁକିନା ଆମର ପୁରରେ ମିଠା ଦିଆ ହେଇଛି।
ମିଠା ଅଛି। ମାନେ ଜଷ୍ଟ ଟିକେ ମିଠା ହବ ଖାଲି।
ତ ଆଉ ନା। ଟିକେ ନା, ଠିକ ମିଠା ଲାଗି ହବ।
ସେତିକିରେ।
ହୁଁ।
ହଉ, ତାପରେ କଣ ପକେଇବେ?
ତାପରେ ଲୁଣ ପକା ଦେଖିକିରି।
ହଉ।
ଠିକ କରିକି ଲୁଣ ପକା।
କେତେ ପଡିବ? ମୁଁ ଏଇଟା ଜାଣିପାରିବିନି ଲୁଣ କେତେ।
ଚାମଚରେ ଧର।
ହଁ, କେତେ କୁହନ୍ତୁ, ଚାମଚ ଲୁଣ?
ଅଧା ଚାମଚ, ଅଧା ଚାମଚ ଲୁଣ। ସବୁ ଅଧା ଅଛି ମାନେ ଅଧା ଅଧା କରିବୁ ସବୁ।
ହଉ, ଠିକ ଅଛି। ଏଇଟା ଏତିକି ଲୁଣ ହେଇଯିବ?
ବେଶ, ପକା।
ତାପରେ?
ତାପରେ ତେଜପତ୍ର ଗୋଟେ ପକା ଛିଣ୍ଡେଇକି।
ଛୋଟ ଛୋଟ କରି ପକେଇଦେବି?
ନା, ତଣ୍ଟି ଲାଗିବ କାହାର।
ଆଚ୍ଛା, ଖାଲି ବାସ୍ନା ପାଇଁ ଆମେ
ଖାଲି ମଝିରୁ ଛିଣ୍ଡେଇ ଦେ।
ବାସ୍ନା ପାଇଁ ଆମେ ଦଉଛେ ଏଇଟା।
ଆଉ ସେଠି ମୁଁ କୁଟିକି ରଖିଛି ଅଳେଇଚ।
ଏଇଟା?
ହଁ, ତିନିଟା ଅଳେଇଚ ମୁଁ କୁଟିକି ରଖିଥିଲି, ପକେଇଦେ।
ସେଟା ବାସ୍ନା ପାଇଁ ବି ଆମେ ଦେଇଦେଲେ।
ହଁ।
ଆଜି ସୁଜି ମଣ୍ଡାଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଚାଉଳ ମଣ୍ଡାଟା ଏବେ ଶିଖିଗଲି ଆଟଲିଷ୍ଟ। ଏଇଟା ଗୋଳେଇକି ମେଲ୍ଟ କରିବାର ଅଛି ଚିନିକୁ?
ହଁ।
ନହେଲେ ଲାଗିଯିବ କି?
ହଁ, ତ ବେଶ, ଟିକେ ଗୋଳେଇ ଦେଲେ। ଘୋଡ଼େଇ ପାଣି ଫୁଟି ଯାଉ।
ଠିକ ଅଛି।
ଦେଖିଲୁ ପାଣି ଫୁଟିଲାଣି କି?
ହଁ, ଟିକେ ଟିକେ ଫୁଟି ଆସିଛି।
ଟିକେ ଟିକେ ଫୁଟିଛି, ଭଲ କରି ଫୁଟି ଯାଉ।
ଚିନିଟା ଲାଗିଯିବ ନା?
ଚିନିଟା ବି ମେଲ୍ଟ ହେଇଯାଉ, ସେଟା ତା ଭିତରେ ମେଲ୍ଟ ହେଇଯାଉ।
ଏ ସୁଜି ମଣ୍ଡା ବୋଉ କେବେ ଷ୍ଟାର୍ଟ ହେଲା ଆପଣଙ୍କର?
ସୁଜି ମଣ୍ଡା ଗାଁରେ କେହି ଜାଣିନଥିଲେ। ମୋ ବାହାଘର ପରେ, ବାହାଘର ଆଗରୁ ମୁଁ ସୁଜି ମଣ୍ଡା ଜାଣିଥିଲି, କିନ୍ତୁ ପଶ୍ଚିମ ଓଡ଼ିଶା ଆସିଲି, ଯାହାଙ୍କ ଘରେ ଆମେ ଥିଲୁ ସିଏ କରୁଥିଲେ ସୁଜି ମଣ୍ଡା। ମୁଁ ଦେଖିଥିଲି ତାଙ୍କଠାରୁ। ଘରକୁ ଗଲି ରଜରେ, ଆଉ ମାଆଙ୍କର ମଣ୍ଡା କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ଏ ଚୁନା କେମିତି କୁଟାଯିବ, କ'ଣ କରିବ?
ସିଏ ତ ଗୋଟେ ବଡ କଷ୍ଟ କାମ। ଆଗରୁ ସବୁ ତ ଢିଙ୍କିରେ ନେଇକି
ଗ୍ରାଇଣ୍ଡର ନଥିଲା ନା, ଢିଙ୍କିରେ କୁଟିବାକୁ ପଡ଼ିବ।
କୁଟିବାକୁ ପଡିବ।
ମା ଟିକେ ବ୍ୟସ୍ତ ହଉଥିଲେ। ମୁଁ କହିଲି, ମା, ସୁଜି ମଣ୍ଡା କରିବା। ମା କହିଲେ, ସୁଜି ମଣ୍ଡା କେମିତି କରିବୁ? ମୁଁ କହିଲି, ହଁ, ମୁଁ କରିବି ସୁଜି ମଣ୍ଡା, ତୁମେ ବ୍ୟସ୍ତ ହୁଅ ନା, ଚୁନା ଫୁନା କୁଟା ଯିବନି ଆମର, ଆଉ ଆମେ ସୁଜି ମଣ୍ଡା କରିବା। ସେଠୁ ସୁଜି 1 କେଜି ଆଣି ସବୁ, ଏବେ ସିନା ସବୁ ଜିନିଷ ଘରେ ଆଭେଲେବୁଲ୍।
ସେତେବେଳେ ଯାହା ଦୋକାନରୁ ଆଣିବ କରିବ।
କରାହବ।
ହଁ, ସେଠୁ ଗୋଟେ ସୁଜି କେଜି ମୋ ଶ୍ୱଶୁର ନେଇ ଆସିଲେ, ଚିନି ଥିଲା, ଏମିତି କରିକିରି ମୁଁ ନଡ଼ିଆ କୋରା ହେଲା, ସୁଜି ମଣ୍ଡା ମୁଁ ଜନ୍ତିଲି। ମୁଁ ଖାଲି ମାଆକୁ କହିଲି, ମୁଁ କହିଲି, ତୁମେ ଟିକେ ଖାଲି ଧରିବ।
ମାନେ ପ୍ରଥମ ଥର ସେଇଦିନ ସୁଜି ମଣ୍ଡା?
ହଁ, ମୁଁ କରିନଥିଲି କେବେ ବି, ମୁଁ କରିନଥିଲି। ମୁଁ ଗୋଟେ ବି ବହୁତ ସାହସର ସହିତ ସେଦିନ କଲି।
ମୁଁ ବି ଆଜି ବଡ ସାହସଟା କରିଛି।
ସେଇଭଳିଆ ତ ଆସ୍ତେ ଆସ୍ତେ ହଉ ହଉ ହବ ନା। ସେଠୁ ଜନ୍ତିଲି ଆଉ 1 କେଜି ସୁଜି ଜନ୍ତିଲି, ଜନ୍ତିକି ସେଠୁ ମଣ୍ଡା କଲି। ଖାଇକିରି ଏତେ ଖୁସି ହେଲେ ଯେ।
ସେ ଗୋଟେ ଅଲଗା ଟେଷ୍ଟ ନା?
ଟେଷ୍ଟ, ଚାଉଳ ମଣ୍ଡାର ଟେଷ୍ଟ ଅଲଗା, ସୁଜି ମଣ୍ଡା ଟେଷ୍ଟ ଅଲଗା।
ମଣ୍ଡାର ଟେଷ୍ଟ ଅଲଗା।
ଆଉ ସେଟା କ'ଣ ସଫ୍ଟ ବେଶୀ ହୁଏ, ଭଲ ହୁଏ।
ଆଉ ବୁଢା ବୁଢୀ ଲୋକ ଯିଏ ଥିବେ ବି ତାଙ୍କୁ ବହୁତ ବଢିଆ ଲାଗିବ ଖାଇବାକୁ।
ସେଠି ଯେମିତି ସେ ସୁଜି ମା ଘରେ ସମସ୍ତେ, ଶାଶୁ ମା ସମସ୍ତେ ଖାଇଲେ। ଖାଇକିରି ମା କ'ଣ କଲେ, ଦୁଇ ତିନି ଜଣ ଲୋକଙ୍କ ଆଗରେ ବି କହିଲେ, କହିଲେ ଆମର ଆଉ ଚିନ୍ତା ନାହିଁ, ଆମ ଅନି ତାର ସୁଜିରେ ମଣ୍ଡା କରିକି ଦଉଛି। ମୁଁ ପକଉଥିବି, ତୁ ଏଇଭଳିଆ ଏମିତି ଗୋଳଉଥିବୁ।
ହଁ, ଠିକ ଅଛି, ମୁଁ ସେପଟକୁ ପଳାଏ, ନହେଲେ କରିବା କଷ୍ଟ ହେଇଯିବ।
ଏଇପଟେ ଠିଆ ହୁଏ, ସେଟା ହାତ ପୋଡ଼ିଯିବ।
ଆଚ୍ଛା, ହଁ।
ଏଇପଟେ ଠିଆ ହୁଏ।
ନା, ଏଇଠି ହେଇଯିବ, ହେଇଯିବ, ଦିଅନ୍ତୁ, ମୁଁ କରୁଛି।
ଏଇଭଳିଆ କରି ଧରିବୁ ଯେ ତୋ ହାତ ପୋଡ଼ିଯିବନି।
ହଁ, ଠିକ ଅଛି।
ସେମିତି ନୁହେଁ, ଏଇଭଳିଆ ଧର।
ଏମିତି?
ଏଇଭଳିଆ ପିଲାଙ୍କୁ କଲମ ଧରିଲା ଭଳିଆ ଗୋଳା।
ହଁ, ଠିକ ଅଛି। ଆଜି ଗୋଟେ ଦେଖିବା କ'ଣ ହଉଛି, ପାସ୍ ହଉଛି କି ଫେଲ୍ ହଉଛି।
ବୁଲେଇକିରି।
ହଁ, ଠିକ।
ଓଲଟା ବୁଲଉଛୁ।
ବୁଲଉଛି ଓଲଟା ପୁଣି?
ହଁ, ଓଲଟା ବୁଲଉଛୁ।
ଏଇଟା ଏତେ ଜଲ୍ଦି ଜଲ୍ଦି ପଡୁଛି ନା, ସେଥିପାଇଁ।
ହେଲା। ହଁ, କର ସେଭଳିଆ ର। ଏତେ ଜୋରେ କାହିଁ କରୁଛୁ? ବଳ ଏତେ କାହିଁ ଖର୍ଚ୍ଚ କରୁଛୁ?
ପୁଣି ଲାଖିଯିବ ନା।
ନା।
ଡର ମାଡୁଛି।
ସେଇଭଳିଆ ଜନ୍।
ଏଇଟା ଓଲଟା ବୁଲା ହବ?
ହଁ, ସେଇଭଳିଆ ଓଲଟା। ତୁ ସେ ଓଲଟା ଧରିଥିଲୁ। ହଁ, ମୁଁ ଧରି ଦଉଛି ବି, ମୁଁ ଧରି ଦଉଛି।
ନା, ମୁଁ ଧରିଛି।
ତୁ ପାରିବୁନି ଏକାଟିଆ, ଛୁଆ ଲୋକ, ତୁ କରିନୁ କେବେ।
ଆଉ କେତେ ଜନ୍ତା ହବ?
ଆଉ ଦି ହାତ ଲଗା, ମୁଁ ଧରିଛି। ତୁ ଦି ହାତ ଲଗା, ତତେ ସ୍ଲୋ କରିଦେ। ହୁଁ, ଲଗା, ଦି ହାତ ଲଗେଇକି କର। ଦି ହାତ, ହଁ, ତା ଉପରେ ଦେ, ହଁ।
ଆପଣ ଧରିପାରିବେନି।
ଧରିପାରିବି, ମୁଁ ଧରିପାରିବିନି ଆଉ କ'ଣ? ହଁ, ଦେ, ବୁଲା ଭଲ ଭାବରେ। ହଁ, ସବୁ ଯାକ ଯେମିତି, ହଁ, କେଉଁଟା ଗୋଟି ଯେମିତି ନ ରହିବ। ଏତେ ସମୟ ଯାଏନି, କାହିଁକିନା ପାଣି ମରିଯିବ ନା।
ହୁଁ, ସବୁ ପଶିଯାଇଯିବ, ଆଉ କିଛି ନାହିଁ। ଏକଦମ ଏକାଥରେ ହେଇଯାଇଛି। ପାଣି ଆମର ଠିକ ଅନୁପାତ ଅଛି ନା, ସେଥିପାଇଁ କି କଷ୍ଟ ନାହିଁ।
ର, ବନ୍ଦ କରିଦେବା, ତାକୁ ଘୋଡ଼େଇ ଦେବା।
ଏଇଟା ଆ ଭିତରେ ସିଝିବ ଟିକେ।
ହଁ, ଦେଖନ୍ତୁ, ସେ ଚାଉଳ ମଣ୍ଡା ଭଳିଆ ଯଦି ଆ ଦେହରୁ ବାହାରିଗଲା, ତାହେଲେ ସିଝିଛି ଠିକ୍ ଖଳି। ଦେ, ଘୋଡ଼େଇ ଦେ।
ଏଇଟା ଘୋଡ଼ା ହେଇକି ରହିବ ଏମିତି?
ଘୋଡ଼ା ହେଇ ରହିଲା, ଥଣ୍ଡା ହେଲେ ଆମେ କରିବା।
ଆଚ୍ଛା, ଠିକ ଅଛି।
ବାହାର କରି ଆଣିଲୁ, ତଥାପି ଗରମ ଅଛି, ଗରମ ଅଛି। ଆମେ
ଗରମ ଥିଲାବେଳେ ହିଁ ଏମିତି ଚକଟିବା ନା?
ଗରମ ଥିଲାବେଳେ ଚକଟିବ।
ଟିକେ ଟିକେ ପାଣି ହାତ କି
କଷ୍ଟ ହବନି, କଷ୍ଟ ହବନି। ଏଭଳିଆ ପାଣି ହାତ କରୁଥିବ, ଏହା ଚକଟ।
ଦେଖନ୍ତୁ, ପାଣି ମାପ ଠିକ୍ ଅଛି ବୋଲି ଆମର କୌଣସି ବି ଗେଟି ହେଇନି। ସେଥିପାଇଁ ବୋଉଙ୍କ ପାଣି ମାପଟା ଆପଣ ଫଲୋ କରିକି ଠିକ୍ସେ ପିଠା କରିବେ, ବିଲକୁଲ ବି ଗେଟି ହେବନି। ଦଉନାହାନ୍ତି ବୋଉ, ମୁଁ ଚକୁଟି ଦଉଛି ସେଟା।
ଗରମ ଅଛି, ପାରିବୁ?
ହଁ, ପାରିବି, ପାରିବି, ଦିଅନ୍ତୁ।
କର।
ଏମିତି ନରମ ହିଁ ରହିବ ନା ବୋଉ ପୁରା?
ହଁ, ଯତ୍ନ ଯଦି ଭଲ ହେଲା, ପାଣି ଯଦି ଠିକ୍ ହେଲା, ତାହେଲେ ନରମ ରହିବ।
କାରଣ ଅଟା ଯୋଉ ଚାଉଳରେ ତ ଯେମିତି ଜନ୍ତୁଣିଟା ଚକୁଟିଥିଲି, ସିଏ ଟିକେ ଅଲଗା ଥିଲା ପୁରା।
ହଁ, ସେ ଅଲଗା, ଇଏ ଅଲଗା। ମୋର ମାଡ଼ିକି ଚକଟ ଚକଟ ଦେ, ମୁଁ ଗଢ଼ିଦେବି ଆଉ ସାଙ୍ଗେ ସାଙ୍ଗେ। ତାପରେ ଛାଣିବୁ, ମୁଁ ଗଢ଼ୁଥିବି, ତୁ ଛାଣିବୁ।
ହଉ, ଠିକ ଅଛି। ଏ ସୁଜି ମଣ୍ଡାଟା ବହୁତ ବହୁତ ସୁନ୍ଦର ଲାଗେ।
ହଁ, ସୁନ୍ଦର ଯେମିତି ଦେଖିବା ପାଇଁ ଯେମିତି, ଖାଇବା ପାଇଁ ସେମିତି, କରିବା ପାଇଁ ବି ସେମିତି ସହଜ।
ବହୁତ ସହଜ, ମାନେ ଯିଏ ଚାହିଁଲା ସାଙ୍ଗେ ସାଙ୍ଗେ ଯାଉଥିଲା, ସାଙ୍ଗେ ସାଙ୍ଗେ ଦିଟା ମଣ୍ଡା ବନେଇକି ଖାଇପାରିବ।
ମଣ୍ଡା।
ଯଦି ମତେ ଆସୁଥାନ୍ତା ଡାହାଣା ତ ମୁଁ ବାଁ ହାତେ କରିବି। ମୁଁ ଲେଫ୍ଟି ନୁହେଁ, କିନ୍ତୁ ମଣ୍ଡା କରିବାଟା ବାଁ ହାତରେ।
ମଣ୍ଡା କଣ, ପରିବା କଟା କଲୁ?
ସେଇଟା ବାଁ ହାତରେ କରିବୁ ହୁଏ ହିଁ ନାହିଁ କେବେ। ମାନେ ଗୋଲ ବେଶୀ ଭଲ ଆସେ, ବାଁ ହାତରେ କରିପାରିବି।
ଟିକେ ଖାଲି ଟିପ ବୁଡ଼େଇବ।
ଠିକ ଅଛି।
ତ ମାନେ ପ୍ଲେନ୍ ହବ ଉପରଟା ଏଇଭଳିଆ।
ସୁନ୍ଦର ଦେଖାଯିବ, ଏକ ସାଇଜିଆ ସୁନ୍ଦର ଦେଖାଯିବ ପିଠା, ଯଦି ଏଇଭଳିଆ ଗୁଳା କାଟିଦେବ।
ତେଲ ଯେତେବେଳେ ଆମେ ଛାଣିବା, ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ନୁହେଁ କି ବୋଉ? ଜୋର ବହୁତ ତାତି ନଥିବ ନା?
ମିଡ଼ିୟମ୍ ଫ୍ଲେମ୍ରେ। ନା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବ।
ମିଡ଼ିୟମରେ ଛାଣିଲେ ହିଁ ବୋଉ ଗୋଲ୍ଡେନ୍ କଲର୍ଟା ଆସିବ ନା?
ହଁ।
ସବୁ ପକେଇଦେବି ଏକାଥରେ?
ସବୁ ପାରିବୁ ଯଦି ପକା।
ହବ?
ହଁ, ହବ। ପକା, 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 ନ ପାରିଲେ ମୁଁ
କାରଣ ମୁଁ ଦେଇଛି ତ ତେଲ ଅଧିକ। ପାଞ୍ଚଟା ପକେଇ ଦେଇଛି ଏକାଥରେ।
ଆଉ ଗୋଟେ କାହିଁ ରଖିଲୁ?
ପକେଇଦେବି?
ହଁ। ନା ନା, ରହ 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 ରହ, ସେଟା ତାକୁ ଦେନା। ଏଇ ଖଡ଼ିକାଟା ଘୋରି ହେଇଯାଇଛି ଦୁଇ ସାଇଡ଼ କରି କରିକି। ଏଇଟାରେ କରିବୁ ଯେ ଫୁଟିଯିବନି। ଦେଖିଲୁ?
ଏଇଟା ତାହେଲେ ପକେଇ ଡାଇରେକ୍ଟ ଖାଲି ଲାଷ୍ଟକୁ ଛାଣି ବାହାର କରିବି।
ତାକୁ ଖାଲି ଛାଣିବୁ। ହଁ, ଏଇଭଳିଆ କରିଦେଉଥିବୁ। ଯୋଉ ପଟ ହେଇଗଲା, ଆଉ ଗୋଟେ ପଟ ଏଇଭଳିଆ ଲେଉଟେଇ ଦେବୁ।
ହେଇଗଲାଣି ଏଟା?
ହୁଁ।
ହଁ।
ଆଉ ଟିକେ ହବ।
କଲର ଠିକ ହେଇଛି?
ହଁ।
ଠିକ ଅଛି, ବାହାର କରିଦଉଛି। ବୋଉ, ଆକୁ ଆପଣ ଏମିତି ଜାଲିରେ କାଇଁ ରଖନ୍ତି?
ଜାଲିରେ ରଖିଲେ ମାନେ ତେଲଟା
ଯଦି ବି କିଛି ରହିଥିବ, ବୋହିଯିବ।
ବୋହିଯିବ।
ଆମର ତ ଜମା ବି ତେଲ ପିଇନି ଏଟା।
ମୋର ମଣ୍ଡା ତ ତେଲ ପିଏନି ନା, ସୁଜି ମଣ୍ଡା ମୋ ହାତରେ ମୋଟେ ତେଲ ପିଏନି।
ଦେଖନ୍ତୁ କେତେ ସୁନ୍ଦର ପରଫେକ୍ଟ ହେଇଛି ଆମ ସୁଜି ମଣ୍ଡାଟା। ଜାଲି ଉପରେ ଟିକେ ଟିସୁ ପକେଇକି ତାକୁ ରଖିଦେବେ, ଯଦି ଫିର ବି ଗିଲ୍ଟ ଲାଗୁଥିବ କି ନା ମୁଁ ତେଲ ଖାଇବିନି। ବୋଉ, ସମସ୍ତେ ତ ଖାଇସାରିଲେଣି, ଆପଣ ଆସନ୍ତୁ ଖାଇଦେବେ।
ତୋର ବି ଏକାଥରେ ନେଇଆ।
ନା, ମୁଁ ଏବେ ଖାଇବି।
ନହେଲେ ଏଇଥିରେ ଆସୁନୁ, ଏତେ ବଡ଼ କଣ ଖାଇବି?
ନା ନା ନା, ଆପଣ ଖାଇଦିଅନ୍ତୁ।
ଆରେ। ଆରେ ବସ୍, ଗୋଟେ ଦେଖା ତ।
ମତେ ଆଗେ ଦେଇଦେଲେ ଆଉ ଆପଣ ଖାଲି ଅଇଁଠା ହେଇଯିବ ପୁଣି।
ଅଇଁଠା କ'ଣ ରେ?
ବଢ଼ିଆ ହେଇଛି ନା ଆଜି? ଶିଖିଗଲି ମୁଁ ବି ସୁଜି ଜନ୍ତା।
ବାସନ୍ତୀ ଦେବୀ ଦଶହରା ପୂଜା ଉପଲକ୍ଷେ ଏ ମଣ୍ଡା ଆମେ ପ୍ରସ୍ତୁତ କରିଛୁ।
ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଏଇ ସୁଜି ମଣ୍ଡା ରେସିପି। ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣେଇବେ। ଆଉ କେମିତି ଆପଣଙ୍କ ଦଶହରା ଆପଣ ସେଲିବ୍ରେଟ୍ କଲେ, ନିଶ୍ଚୟ ଜଣେଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆହୁରି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।